ଶ୍ରୀ ରବୀନ୍ଦ୍ର ଜେନା ଯିଏ କଂଗ୍ରେସରୁ ଆସିଥିଲେ, ସିଏ 2013 14, 13 ଶେଷ 14 ଆରମ୍ଭରେ ଆସିଛନ୍ତି। ତାଙ୍କୁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଭିନ୍ନ ପଦବୀ ଦିଆଯାଇଛି, ସୁଯୋଗ ଦିଆଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଧର୍ମପତ୍ନୀଙ୍କୁ ମଧ୍ୟ ବସ୍ତାର ବିଧାୟିକା ପାଇଁ ଦଳ ତାଙ୍କୁ ଟିକେଟ ଦେଇଛି। ଇଏ ପ୍ରଶ୍ନ ଉଠୁଛି, ବର୍ତ୍ତମାନ କୋଉ ପରିପ୍ରେକ୍ଷୀରେ ସିଏ ଦଳକୁ ଛାଡ଼ିଲେ, ଯାହା ତାଙ୍କର ଇସ୍ତଫା ପତ୍ରରେ ଲେଖିଛନ୍ତି ଯେ ବ୍ୟକ୍ତିଗତ କାରଣ। ଏ ବ୍ୟକ୍ତିଗତ କାରଣଟା କ'ଣ ହେଇପାରେ? ଇଏ ଆମେ ଶୁଣିବାକୁ ପାଉଛୁ ଯେ ଚିଟଫଣ୍ଡ କେସ୍ ଯୋଉଟା ତାଙ୍କ ର ଚାଲିଛି, ତାର ଶୁଣାଣି ବହୁତ ଶୀଘ୍ର ହେଉଛି ଏବଂ ଇଏ ବିଜେପି ଦଳ ଯୋଉ ୱାଶିଂ ମେସିନରେ ପଶି ପୁଣି ସଫା ହେବାର ଇଏ ଆଉ ଗୋଟେ ନମୁନା। ତେଣୁ କ'ଣ କରିବେ ଯେ ଶୃଙ୍ଖଳା ଭିତରେ ସେ ଥିଲେ କି ବିଶୃଙ୍ଖଳା କରୁଥିଲେ, ବାଲେଶ୍ୱରବାସୀଙ୍କର ଜନସେବା କରୁଥିଲେ କିମ୍ବା ସିଏ ବାଲେଶ୍ୱରବାସୀଙ୍କୁ ଶୋଷଣ କରୁଥିଲେ, ଏ ସବୁ ବାଲେଶ୍ୱରବାସୀ ଜାଣନ୍ତି।